ଦର୍ଶକ ବନ୍ଧୁ, ରାମେଶ୍ୱର ରୋଷେଇକୁ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ପ୍ରସ୍ତୁତ କରିଛୁ ବାଇଗଣର ଗୋଟେ ସୁନ୍ଦର ଆଉ ସହଜ ସରଳ ରେସିପି। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ସାଙ୍ଗରେ ବହୁତ ମଜା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ। ବହୁତ ସହଜ ଏବଂ ସରଳ ରେସିପି। ଅଳ୍ପ କିଛି ମସଲା ନେଇକି ଆମେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିଛୁ, ତାହା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ତେଣୁ ଭିଡ଼ିଓଟି ପ୍ଲିଜ୍ ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ଘରେ ବନେଇ ପାରିବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଡେରି କାହିଁକି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆମେ ଏ ରେସିପି ପାଇଁ ବାଇଗଣ ମାତ୍ର 6 ପିସ୍ ନେଇଛୁ। ୟାକୁ ଆପଣ ପ୍ରଥମେ ଟିକେ ଭଲ ଭାବରେ ଧୋଇ ସଫା କରି ତା ଡେମ୍ଫ ସହ ଏମିତି ମଝିରେ ଦେଖନ୍ତୁ, ଏମିତି ମଝିରୁ ଚାରି ଫାଳ କରି କାଟିବେ। ଦୁଇ ଫାଳ କଲେ ଆମର 4 ପିସ୍ ଏମିତି ଡେମ୍ଫ ସହ ଲାଗି ରହିବ। ଏ ଦେଖନ୍ତୁ, ଭିତରୁ ଟିକେ ଏମିତି କାଟିଲା ପରେ ଚେକ୍ କରିଦେବେ, ବେଳେବେଳେ ବାଇଗଣରେ ପୋକ ଥାନ୍ତି। ତେଣୁ ଏମିତି ମାତ୍ର ଦୁଇ ଫାଳ କରିବେ, ତାର ଏମିତି 4 ପିସ୍ ହେଇଯିବ ଆଉ ଡେମ୍ଫ ସହ ରହିବ। ଏ ଦେଖନ୍ତୁ, ଆମର ବାଇଗଣ ସବୁ କଟା ହୋଇଗଲା। ଏ ଦେଖନ୍ତୁ, ମଝିରେ ମଝିରେ ଚେକ୍ କରିଦେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆମ ନେକ୍ସଟ ଷ୍ଟେପ୍ରେ ମସଲା କ'ଣ କ'ଣ ନେଇଛୁ ତାର ଇନଗ୍ରିଡ଼ିଏଣ୍ଟ ଦେଖି ନିଅନ୍ତୁ। ଟମାଟୋ ଗୋଟେ ମିଡ଼ିୟମ୍ ପିସ୍, ତାକୁ ଏକଦମ ପତଳା ପତଳା କାଟିଛୁ। କଞ୍ଚା ଲଙ୍କା 4-5ଟି ନେଇଛୁ, ତାକୁ ଛୋଟ ଛୋଟ କରିଛୁ। ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍, ତାକୁ ମଧ୍ୟ ଏକଦମ ପତଳା ପତଳା କରି କାଟି ରଖିଛୁ। ଏବଂ ଆ ପରେ କ'ଣ ନେଇ ଦେଖନ୍ତୁ, ଆମେ ନେଇଛୁ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ବି ନେଇପାରିବେ, ବାଟିକି ବି ନେଇପାରିବେ। ଆମେ ବଜାରରେ ମିଳୁଥିବା ତାକୁ ୟୁଜ୍ କରିଛୁ। ଦର୍ଶକ ବନ୍ଧୁ, ଏ ରେସିପି ପାଇଁ ଆମେ ତେନ୍ତୁଳି 50 ଗ୍ରାମ ନେଇଛୁ। ତେନ୍ତୁଳିକୁ ପ୍ରଥମେ ଏମିତି ଟିକେ ଭିଜେଇ 5ରୁ 10 ମିନିଟ୍ ଟିକେ ଭିଜିବାକୁ ଛାଡ଼ିଦେବେ। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ଆମେ ସେ ଯେଉଁ ବାଇଗଣ କାଟି ରଖିଥିଲେ ତାକୁ ଟିକେ ଅଳ୍ପ କିଛି ହଳଦୀ ଲୁଣ ଦେଇ ତାକୁ ପ୍ରଥମେ ଗୋଳେଇ ନେବା। ଆମେ ଯେଉଁ କଟ୍ ମାରିଥିଲେ ତା ଭିତରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଦେଇ ତାକୁ ଏମିତି ଭିତରେ ଟିକେ ହଳଦୀ ଲୁଣକୁ ଭିତରେ ଭର୍ତ୍ତି କରିଦେବା। ତାହେଲେ ଆମେ ତାକୁ ନେକ୍ସଟ ଷ୍ଟେପ୍ରେ ଯେତେବେଳେ ଭାଜିବା ତା ଟେଷ୍ଟଟା ଟିକେ ଭଲ ରହିବ। ତେଣୁ ଆମେ ଅଳ୍ପ ଗୋଟେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଏମିତି ତାକୁ ଟିକେ ବାଇଗଣ ସାଙ୍ଗରେ ଟିକେ ଗୋଳେଇ ଦେବା ଏବଂ ଯିବା ନେକ୍ସଟ ଷ୍ଟେପ୍କୁ। ଏ ଦେଖନ୍ତୁ, ଆମର ସବୁ ବାଇଗଣ ହଳଦୀ ଆଉ ଲୁଣରେ ଗୋଳା ହୋଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଏବେ ବାଇଗଣକୁ ଭାଜିବା ଷ୍ଟାର୍ଟ କରିବା। ଗୋଟେ କଡ଼େଇ ନେବା। କଡ଼େଇ ଗରମ ହୋଇ ଆସିଲେ ସେଠି 50 ଗ୍ରାମ ଆଉ 50 ml ଯେକୌଣସି ଖାଇବା ତେଲ, ଆମେ ସୋୟାବିନ୍ ତେଲ ୟୁଜ୍ କରୁଛୁ, ଆପଣ ଯେକୌଣସି ସୋରିଷ ତେଲ କିମ୍ବା ଅଲଗା ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଗରମ ହୋଇ ଆସିଲେ ଆମେ ଯେଉଁ ବାଇଗଣକୁ ହଳଦୀ ଲୁଣ ଗୋଳେଇ ରଖିଥିଲେ ତାକୁ ଏଠି ଭାଜିବା। ଭାଜିବା ପାଇଁ ସବୁ ଯାକ ବାଇଗଣ ଛାଡ଼ି ସାରିଲା ପରେ ତାକୁ ଟିକେ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେବା, ତାହେଲେ ସେ ଭଲ ଭାବେ ସିଝିଯିବ ଅଳ୍ପ। ଦେଖନ୍ତୁ, ଗୋଟେ ପଟ ସିଝି ପଡ଼ିଲା ପରେ ତାକୁ ଗୋଟେ ଗୋଟେ କରି ଆର ପଟକୁ ଓଲଟେଇ ଦେବା ଏବଂ ଆଉ ଟିକେ ମଧ୍ୟ ତାକୁ ଘୋଡ଼େଇ ଦେବା। ତାହେଲେ ଏବେ କ'ଣ ହେବ, ଆମେ ଯେଉଁ 50% ସିଝିଥିଲା ଗୋଟେ ପଟ, ତାପରେ ଆର ପଟଟା ସିଏ ମଧ୍ୟ ଭଲ ଭାବରେ ସିଝିଯିବ ଏବଂ ତାକୁ ଟିକେ ଏମିତି ଟିକେ ଖଡ଼ିକା ସାହାଯ୍ୟରେ ଏମିତି ଓଲଟେଇ ଦେବା। ଏ ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ଜାଣିବେ ଆପଣଙ୍କର ବାଇଗଣ ଭଜା ହୋଇଗଲାଣି। ଏବେ କ'ଣ କରିବା, ଦେଖନ୍ତୁ ବାଇଗଣର କଲର୍ ଏକଦମ ବଢ଼ିଆ ଆସିଯାଇଛି। ଏବେ ତାକୁ ବାହାରକୁ ବାହାର କରିନେବା, ଗୋଟେ ଗୋଟେ କରି ବାହାରକୁ ବାହାର କରିନେବା ଏବଂ ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଇଏ ଗୋଟେ ବହୁତ ସୁନ୍ଦର ରେସିପି ଆଉ ସହଜ ରେସିପି, ସରଳ ରେସିପି ଏବଂ ବହୁତ କମ୍ ମସଲା ଆମେ ୟୁଜ୍ କରିଛୁ। ଆପଣମାନେ ମଧ୍ୟ ଦେଖିପାରିବେ ଆଗକୁ ଆଗକୁ ବେଶୀ କିଛି ମସଲା ନାହିଁ ଆଉ ବହୁତ କମ୍ ସମୟର ରେସିପି ମଧ୍ୟ। ଦେଖନ୍ତୁ, ବାଇଗଣ ସବୁ ଆମ ବାହାରକୁ ବାହାର କରିନେଲେ। ଏବେ ଯେଉଁ ବଳକା ତେଲ ଅଛି, ଏବେ ସେଠି ଆମେ ଗୋଟେ ପଞ୍ଚ ଫୁଟଣ ଆଡ଼୍ କରିବା, ଗୋଟେ ହାଫ୍ ଟି ସ୍ପୁନ୍। ଏବଂ ଫୁଟଣ ଫୁଟି ଆସିଲେ ଏଠି ପିଆଜ ଆଡ଼୍ କରି ଆମେ ଯେଉଁ ପିଆଜ କାଟି ରଖିଥିଲେ ତାକୁ ଟିକେ ଚଲେଇ ଦେଇ ସାରିଲା ପରେ ଏଠି କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିବା ଏବଂ ଅଳ୍ପ ଟିକେ ସାଉଟି କରିଦେବା, ଚଲେଇଦେବା। ଏବଂ ତାପରେ ଏଠି ଆଡ଼୍ କରି ଆମେ ଯେଉଁ ଟମାଟୋ ରଖିଥିଲେ ଏକଦମ ପତଳା ପତଳା କାଟି ତାକୁ ମଧ୍ୟ ଏଠି ଆଡ଼୍ କରିବା। ଟମାଟୋକୁ 1ରୁ 2 ମିନିଟ୍ ଆଉ ଟିକେ ଭାଜି ନେବା ତେଲରେ। ଦେଖନ୍ତୁ, ଟମାଟୋ ଟିକେ ଭଲ ଭାବରେ ଜରି ଆସିଲାଣି। ଆଉ ସବୁବେଳେ ମନେ ରଖିବେ, ଆକୁ ଯେତେବେଳେ ଆରମ୍ଭ କରିବେ ଫ୍ଲେମ୍ ରଖିବେ ଲୋ ଟୁ ମିଡ଼ିୟମ୍, ହାଇ କରିବେନି। ଏବେ କ'ଣ କରିବା, ଏଇ ଷ୍ଟେଜ୍ରେ ଆମେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖିଥିଲେ 2 ଟେବୁଲ୍ ସ୍ପୁନ୍, ତାକୁ ଏଇଠି ଆଡ଼୍ କରିବା। ଆଡ଼୍ କରି ଆଉ ଟିକେ ଭଲ ଭାବରେ କଷି ନେବା ଆମର ସେ ପିଆଜ ଆଉ ଲଙ୍କା ସାଙ୍ଗରେ। ଦେଖନ୍ତୁ, ଏବେ କଷା ସରି ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଗରମ ମସଲା ହାଫ୍ ଟି ସ୍ପୁନ୍, ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ। ମାତ୍ର ଏତିକି ମସଲା, ଆଉ କିଛି ମସଲା ନାହିଁ। ଦେଖନ୍ତୁ, ବହୁତ କମ୍ ମସଲାରେ ଗୋଟେ ରେସିପି।
ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଆକୁ ଏବେ ମସଲା ଦେଇସାରିଲା ପରେ, ଶୁଖିଲା ମସଲା ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଟିକେ କଷି ନେବେ। ଯେତେବେଳେ ଦେଖିବେ ତେଲ ଛାଡ଼ିବା ଆରମ୍ଭ କଲାଣି, ଦେଖନ୍ତୁ କଲର୍ ଚେଞ୍ଜ ହେଇଆସିଲାଣି ମସଲାର। ଏବେ ଏଠି କ'ଣ କରିବା, ଆମେ ଗୋଟେ ଛୋଟ ମିଡ଼ିୟମ୍ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଏବେ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପ୍ରଥମେ ଦେଇଥିଲି, ତାପରେ ଆଉ ଅଧ ଗ୍ଲାସ୍। ଆଉ ବେଶୀ ପାଣି ଦରକାର ନାହିଁ। ଆପଣ ଆକୁ ଝୋଳଝୋଳିଆ ବି ରଖିପାରିବେ, ନାଇଁ ତ ଏମିତି ଅଳ୍ପ ଗ୍ରେଭି ଟାଇପ୍ର, ସେମି ଗ୍ରେଭି ଟାଇପ୍ର କଲେ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା, ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ହାଇ କରିଦେବା। ତାହେଲେ କ'ଣ କରିବେ, ଇଏ ଟିକେ ଭଲ ଭାବେ ଫୁଟି ଆସିଲେ ଆମେ ଏଠି ବାଇଗଣ ଛାଡ଼ିବା। ଯେଉଁ ଭାଜିକି ଆମେ ଫ୍ରାଏ କରି ରଖିଥିଲେ, ତାକୁ ଏଠି ବାଇଗଣ ଗୋଟେ ଗୋଟେ କରି ଛାଡ଼ିବା। ଏ ଦେଖନ୍ତୁ, ଆମର 6 ପିସ୍ ଥିଲା, 6 ପିସ୍ ଛଡ଼ା ହୋଇଗଲା। ଏବେ କ'ଣ କରିବା, ଫ୍ଲେମ୍କୁ ଟିକେ ହାଇ କରିଦେବା। ହାଇ ଫ୍ଲେମ୍ରେ ତାକୁ 2-3 ମିନିଟ୍, ମ୍ୟାକ୍ସିମମ୍ 2-3 ମିନିଟ୍ ଟିକେ ଫୁଟିବାକୁ ଦେଇଦେବା। ଏବଂ ଫୁଟି ଆସିଲେ ଏଠି ଆମେ ଯେଉଁ ତେନ୍ତୁଳି ରଖିଥିଲେ ଭିଜେଇ, ତା'ର ରସ ଏଠି ଆମେ ଆଡ଼୍ କରିବା। 4-5 ଚାମଚ ହେବ। ଆପଣ କେତେ ଖଟା ଖାଇବେ ସେ ଅନୁସାରେ ଆଡ଼୍ କରିବେ। ଏବେ ଫ୍ଲେମ୍କୁ ହାଇ ରଖିକି ମ୍ୟାକ୍ସିମମ୍ 2 ମିନିଟ୍ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏ ଫୁଟି ଆସିଲେ ଆମର ଯେଉଁ ବାଇଗଣର ରେସିପି ଇଏ କମ୍ପ୍ଲିଟ୍ ହେଇଯିବ। ଏ ଦେଖନ୍ତୁ, ଏବେ ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଆଉ କିଛି ଆଡ଼୍ କରିବାର ନାହିଁ, ବାସ୍ ଆମର ଏ ରେସିପି କମ୍ପ୍ଲିଟ୍। ଏବେ ଗ୍ୟାସ୍କୁ ଅଫ୍ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ କିଛି ଧନିଆ ପତ୍ର ମଧ୍ୟ ଗାର୍ନିସ୍ କରିକି ଦେଇପାରିବେ। ଏ ଦେଖନ୍ତୁ, ଗ୍ୟାସ୍କୁ ଅଫ୍ କରି ଥଣ୍ଡା ଘୋଡ଼େଇ ଛାଡ଼ିଦେବା। ଆମର ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏବେ ଆକୁ ଆପଣ ସର୍ଭ କରିପାରିବେ। ଦର୍ଶକ ବନ୍ଧୁ, ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। ଆମ ଭିଡ଼ିଓକୁ, ରେସିପିକୁ ପ୍ଲିଜ୍ ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଦର୍ଶକ ବନ୍ଧୁ, ପ୍ଲିଜ୍ ଆମକୁ ସପୋର୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then, take care, bye bye, Jay Jagannath.